63ଟି ଦୋଳ ବିମାନ ଏଠି ଯୋଗ ଦେଇଛନ୍ତି ଏବଂ ଏଇଟା ହେଉଛି ବ୍ରିଟିଶ ଅମଳ ପୂର୍ବରୁ, ବ୍ରିଟିଶ ରାଜ ଯେତେବେଳେ କରୁଥିଲା, ବ୍ରିଟିଶ ଶାସନ ଥିଲା ଓଡ଼ିଶାରେ, ତାର ବହୁ ପୂର୍ବବର୍ତ୍ତୀ ସମୟରୁ ଏ ଐତିହ୍ୟ, ଏ ପରମ୍ପରା ଦେପଟି ମେଳଣ ଏଠି ସୃଷ୍ଟି ହେଇଛି।
କେତେ ପାଖାପାଖି ଲୋକ କେତେ ଯୋଗ ଦିଅନ୍ତି? କ'ଣ କ'ଣ ସବୁ ରହିଛି ରୀତିନୀତି?
ଏଠି ଲୋକଙ୍କର ସମାଗମ ପ୍ରବଳ ଭାବରେ ହୁଏ। କାହିଁ କେଉଁ ଅନାଦି କାଳରୁ ଏମିତି ମାନେ ପ୍ରବଳ ଭାବରେ ସମାଗମ ହୁଏ ଏବଂ ଏ ବର୍ଷ କାହିଁ ଆମେ ଟିକେ ଦେଖିବାକୁ ପାଉଛୁ, ସେଭଳି ସମାଗମ କାହିଁ ଟିକେ କମ୍ ଥିଲା ଭଳି ଲାଗୁଛି। କିନ୍ତୁ ଆମ ଏ ଅଞ୍ଚଳର ମାନ୍ୟବର ବିଧାୟକ, ତାଙ୍କୁ ଆମେ ଧନ୍ୟବାଦ ଦେବୁ, ସିଏ ଏ ବର୍ଷ ଦୀର୍ଘ ଏତେ ବର୍ଷ ପରେ ଆମର ଏ ଦୋପଟି ମେଳଣର ଜୋଗ୍ରାଫିଟା ଚେଞ୍ଜ କରିଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ, ଏ ଯେଉଁ ଆମର ଲାଇଟ୍ଠୁ ଆରମ୍ଭ କରିକିରି ଆମର ଇଏ କୀର୍ତ୍ତନ ମଣ୍ଡପ, ଗୋପାଳମାନଙ୍କ ପାଇଁ ଓଗାଳ ବୋଲିବା ପାଇଁ ଯେଉଁ ଗୋଟାକ ହେଇଛି ମଣ୍ଡପ ଏବଂ ଏ ଯେଉଁ ଗୋଟେ କଂକ୍ରିଟ ରାସ୍ତା, ସିସି ରୋଡ଼ ଏବଂ ଗୋଟାକ ଫ୍ଲେଭର ପକେଇକିରି ଯେଉଁଭଳି ଚମତ୍କାର ଭାବରେ କରିଛନ୍ତି, ତାଙ୍କୁ ଯେତେ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଦେଲେ ବି ଆମର ମାନ୍ୟବର ବିଧାୟକଙ୍କୁ ଏଇଟା ବହୁତ କମ୍ ପଡ଼ିବ। ତେଣୁ ଏହା ଏକ ଭାଇଚାରା ଏବଂ ପରମ୍ପରା, ଐତିହ୍ୟ ଆମ ଏ ଅଞ୍ଚଳର ନୁହେଁ, ସମଗ୍ର ଓଡ଼ିଶାର ଏହା ଏକ ଅନନ୍ୟ ଅନତିକ୍ରମ୍ୟ ଉତ୍ସବ ଭାବରେ ପରିପାଳିତ ହୁଏ।
ମୋ ନାଁ ଗାୟତ୍ରୀ ନନ୍ଦନ ସେଠୀ। ମୁଁ କବିଚନ୍ଦ୍ରପୁରରୁ ଆସିଅଛି। ଏ ଯାତ୍ରା ହେଲା ଗୋଟେ ବଡ଼ ଐତିହାସିକ ଯାତ୍ରା। ଏ ଯାତ୍ରାରେ ସବୁ ଗାଁରୁ ଲୋକ ଆସିଅଛନ୍ତି, ଯେମିତି କଟକ, ଭୁବନେଶ୍ୱରରୁ ବି ଲୋକ ଆସିଅଛନ୍ତି। ଆଉ ଏ ବର୍ଷ ହେଲେ ଠାକୁରଙ୍କୁ ଭଲ ଭାବରେ ହେଲେ ଆଣିଛନ୍ତି, କିଛି ମାନେ ଗଣ୍ଡଗୋଳ ସୃଷ୍ଟି କରିନାହାନ୍ତି। ଠାକୁରଙ୍କୁ ଭଲସେ ଆଣିକି, ଠାକୁରଙ୍କୁ ଭଲସେ ବସେଇକିରି ପୂଜାର କାର୍ଯ୍ୟ ସବୁ କରୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି କି କାହିଁକିନା ମୁଁ ତ ସବୁ ବର୍ଷ ଆସେନି, 2-3 ବର୍ଷ ହେଲା ଏଠିକି ଆସିଅଛି। ଆଉ ଏ ରାଧାକୃଷ୍ଣ ମନ୍ଦିରରେ ଜଣେ ମେମ୍ବର ଅଛନ୍ତି ଗୋପାଳ ଦାସ। ସେଇ ଗୋପାଳ ଦାସ ଜଣଙ୍କ ବ୍ୟକ୍ତି, ସିଏ ହେଲେ ମନ୍ଦିରକୁ ପ୍ରତିଷ୍ଠା କି କରିଛନ୍ତି କି ନାହିଁ ଜାଣିନି, କିନ୍ତୁ ଏଇ କାର୍ଯ୍ୟକ୍ରମକୁ କରିଛନ୍ତି। ତାଙ୍କର ସେତିକି ଭଲ ପାଇବା ଅଛି ବୋଲିକି ଲୋକମାନେ କେଉଁ ମାନେ ହଜାର ହଜାର ଲୋକଙ୍କ ପାଇଁ ରୋଷେଇବାସ କରି ତାଙ୍କୁ ଖାଇବାକୁ ଦେଇପାରୁଛନ୍ତି। ଆଉ ସେଇଥିପାଇଁ ଲୋକମାନେ କହୁଛନ୍ତି କି ଗୋପାଳ ଦାସ ଜଣେ ହେଲା ଗୋଟେ ଭଗବାନ ସାମାନ୍ୟ ଲୋକ। ଆଉ ସେଇଥିପାଇଁ କି ମୁଁ ଏଠି ଏ ଲୋକ ମାନେ ଏଇ ରୋଷେଇରେ କେଉଁଆଡ଼ୁ କେତେ ଲୋକ ସବୁ ହେଲା ଚାଉଳ, ଡାଲି, ଚିନି, ଯେମିତି ବି ସବୁ ଜିନିଷ ଦେଇଅଛନ୍ତି। ଆଉ ମୁଁ ବି ନିଜେ ମାନେ ଏଇ ଯାତ୍ରା ପାଇଁକି 500 ପତ୍ର ବି କାଟିକି ଦେଇଅଛି, କାହିଁକି ନା ଲୋକମାନେ ଖାଇବା ପାଇଁ। ସେଇଥିପାଇଁ କି ମୁଁ ଖୁସି ଅଛି ଯେ ଏ ବର୍ଷ ଭଲସେ ହେଲା, କିଛି ଗଣ୍ଡଗୋଳ ହେଇନି। ଆଉ ହେଲା କିଛି ଗଣ୍ଡଗୋଳ ନ ହେଇକି ଠାକୁରଙ୍କୁ ଆଣି ଭଲସେ ବସେଇଛନ୍ତି। ଆଉ ଏବେ ହେଲେ ଠାକୁରଙ୍କ ବିଦାୟ ସମୟ ଆସିଗଲାଣି। ଆଉ ଅଳ୍ପ କିଛି ସମୟ ପରେ ଠାକୁର ବିଦାୟ ନେବେ, ତାପରେ ଆମର ଯାତ୍ରାଟା ଇଏ ହେଇଯିବ। ଆଉ ଯାତ୍ରା କିନ୍ତୁ ଏଠି ରହିବ, କେତେ ଦିନ ଖଣ୍ଡେ ରହିବ। ଯାତ୍ରା ପାର୍ଟି ବି ଆସିବ ପଡ଼ିବା ପାଇଁ। କିନ୍ତୁ ବହୁତ ବର୍ଷର ଏଇ ଯାତ୍ରାଟା ସମସ୍ତେ ମାନେ ଇଏ କରିକି ରଖିଛନ୍ତି କି ଆମ ଗାଁରେ ଗୋଟେ ଦୋପଟି ଯାତ୍ରା ହେବ ଆଉ ଆମେ ସମସ୍ତେ ହେଲେ ଯାଇକି ସେଠି ଗୋଟେ ଖୁସି ମଜା ମସ୍ତି କରିବା ପାଇଁ।
ଜୟ ଶ୍ରୀ ବ୍ରହ୍ମଗୋପାଳ। ମୁଁ ହେଉଛି ବ୍ରହ୍ମଗୋପାଳଙ୍କର ଅଧିକାରୀ ପବିତ୍ର କୁମାର ଦାସ। ଇଏ ବହୁ ପୁରାତନ ମେଳନ, ବ୍ରିଟିଶ ଅମଳର ମେଳନ। ଏହି ମେଳନରେ ପାଖାପାଖି 70 ଦୋଳ ଠାକୁର ଆସି ଉପସ୍ଥିତ ହୋଇଥାନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମଧ୍ୟ ଠାକୁରଙ୍କର ଆଶିଷ ଲାଭ କରିଥାନ୍ତି। ଇଏ ମେଳନରେ ସର୍ବପ୍ରଥମେ ଥାନପତି ହେଉଛନ୍ତି କସର୍ଦାର ଲକ୍ଷ୍ମୀନାରାୟଣ। ଇଏ ଲକ୍ଷ୍ମୀନାରାୟଣ ସର୍ବପ୍ରଥମେ ପ୍ରସେସନ କରି ଦିପଟି ମେଳନରେ ପହଞ୍ଚନ୍ତି। ତାପରେ ଧୀରେ ଧୀରେ ସବୁ ଠାକୁର ପ୍ରସେସନ କରି ମେଳନରେ ପହଞ୍ଚନ୍ତି। ସଭା ଶେଷରେ ଗୋପାଳଜୀଉ ଆସନ୍ତି ସବୁ ଠାକୁର ବସି ସାରିଲା ପରେ ଏବଂ ସର୍ବପ୍ରଥମେ ଗୋପାଳଜୀଉ ଉଠିଲା ପରେ ସବୁ ଠାକୁର ଉଠିଥାନ୍ତି ଏବଂ ଗୋପାଳଜୀଉ ଉଠି କସର୍ଦା ଥାନପତିଙ୍କ ସହିତ ଅବିର ଲାଗିବା ହରିହର ଭେଟ ହୋଇ ଘରକୁ ଯାଆନ୍ତି। ତାପରେ ଧୀରେ ଧୀରେ ସବୁ ଠାକୁର ଅବିର ଲାଗି ହୋଲି ହୋଇ ଯେ ଯାହା ଘରକୁ ଯିଏ ଯାଆନ୍ତି। ଇଏ ଭୋର 6ଟାରୁ ଦିନ 4ଟା ପର୍ଯ୍ୟନ୍ତ ଟ୍ରକ୍ ଟ୍ରକ୍ କଦଳୀ ଯିଏକି ବ୍ରହ୍ମଗୋପାଳଙ୍କ ପାଖରେ ଭୋଗ ଲାଗି ହୋଇଥାଏ। କାରଣ ଗୋପାଳଜୀଉ।
ଯେତେବେଳେ ସର୍ବପ୍ରଥମେ ଦିପୋଟି ଆରମ୍ଭ ହୋଇଥିଲା, ସବୁ ଠାକୁରଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହେବା ସମୟରେ ଦିପୋଟି କହିଲେ ଯେ କି ସବୁ ଠାକୁରଙ୍କ ପାଖରେ କାନ୍ଦିଏ କାନ୍ଦିଏ କଦଳୀ ଟାଙ୍ଗି ଦିଆଯାଉ, କଞ୍ଚା କଦଳୀ, ଯିଏ ପଚେଇବେ ସିଏ ବଡ଼ ଭାଇ, ସମସ୍ତଙ୍କ ଡାହାଣରେ ବସିବେ। ତେଣୁକରି ଗୋପାଳଜୀଙ୍କର କଞ୍ଚା କଦଳୀ ପାଚିଥିବାରୁ ୟାଙ୍କ ପାଖରେ କଦଳୀ ଭୋଗ ହେଉଛି ପ୍ରସିଦ୍ଧ।
ନାଇଁ, ମୁଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଯୋଗ ଦେଇଛି। ଆଉ ଏଇଟା ଆମର ଐତିହାସିକ ଦିପୋଟି ମେଳନ, ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମା ସମୟରେ ହୁଏ। ଏଇ 10 ଦିନ ଲାଗି ହୁଏ। ଆଜି କାଲି ସବୁ ବିମାନ ଆସିଥିଲା, ଆଜି ବିମାନ ସବୁ ବାହୁଡ଼ି ଯିବେ। ତାପରେ ମଧ୍ୟ ଦୋକାନ ବଜାର ରହିଛି। ମୁଁ ଦେଖୁଛି ଲୋକମାନେ ବହୁତ ଆନନ୍ଦ ଉତ୍ସାହର ସହ ଏ ଉତ୍ସବକୁ ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏ ବର୍ଷ ବି ମୁଁ ଯାହା ବୁଝୁଥିଲି, ବହୁତ ଦୋକାନ ବି ମଧ୍ୟ ଆସିଛି। ଆଉ ଏଠି ବେହେରା ଭାଇମାନଙ୍କର ଯେଉଁ ଲଉଡ଼ି ଖେଳ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା, ଏକଦମ ଆନନ୍ଦର ଉଲ୍ଲାସର ସହ ଚାଲିଛି। ଆସନ୍ତା ବର୍ଷ ମଧ୍ୟ ଆକୁ ଆଉ ଟିକେ ଭବ୍ୟ ଢଙ୍ଗରେ ଆହୁରି ତିଆରି ହେବ। ତେଣୁ ସେଇ ହିସାବରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି, ଯାହାଫଳରେ ଉତ୍ସବଟି ଏକଦମ ଉତ୍ସବ ମୁଖର ହେଉଛି, ଉତ୍ସବଟା ଉତ୍ସବ ପରି ହେଉଛି।
ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଲୋକ ଏ ବର୍ଷ ବହୁତ ଖୁସି ଅଛନ୍ତି, ଯେଉଁ ନବନିର୍ମାଣ କରାହେଇଛି, ଯେଉଁ କାର୍ଯ୍ୟକ୍ରମ ଶ୍ରେୟ ଦେଉଛନ୍ତି।
ନା, ଏ ବର୍ଷ ବି ମୁଁ ବ୍ରାହ୍ମଣମାନଙ୍କୁ ପଚାରୁଥିଲି, ଆମର ଯେଉଁ ଦୋଳ ବିମାନଟି ଆଗରୁ ତଳେ ରହୁଥିଲା, ତା ଦ୍ୱାରା ଲୋକଙ୍କର ଗୋଡ଼ ବାଜୁଥିଲା। ଏବେ ଟିକେ ହାଇଟ୍ରେ ରହିଲା ବେଳକୁ ଦର୍ଶନଟା ମଧ୍ୟ ବହୁତ ସୁବିଧା ହେଉଛି। ମୁଁ ବି ନିଜେ ଦର୍ଶନ ଯେତେବେଳେ କଲି, ଆଉ ନଇଁକିରି ଇଏ କରିବାକୁ ପଡ଼ୁନଥିଲା। ଯାହାର ମୁଣ୍ଡିଆ ମାରିବା ଅଛି, ସେ ଠିକ୍ ମୁଣ୍ଡିଆ ସିଷ୍ଟମରେ ମାରୁଥିଲା। ତାପରେ ପରିବେଶ ଦୃଷ୍ଟିକୋଣରୁ ଏଥରକ ଆପଣ ଦେଖିବେ, ଧୂଳି ଯେଉଁ ଭଳିଆ ଉଡ଼ୁଥିଲା, ଏବେ ଧୂଳି କମିଯାଇଛି, କାହିଁକିନା ଆମେ ଚାରିଆଡ଼େ କଂକ୍ରିଟ୍ କରିଛୁ। ଆଗାମୀ ଦିନରେ ଆମେ କ'ଣ କରିବୁ, ଏ କାମ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି। ତ ଉତ୍ସବ ପରେ ଆମେ ଏଇଟା ପଲ୍ୟୁସନ୍ ଫ୍ରି କରିବୁ। ଏଠି ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଲାଗିବ, ଆଉ ଏ ଯେଉଁ ଫେଭର ଟାଇଲ୍ ପକେଇକିରି ଚଟାଣ କରାଯିବ। ଯେଉଁଠି କଂକ୍ରିଟ୍ ଦରକାର, କଂକ୍ରିଟ୍ ହେବ। ଏ ବର୍ଷ ବି ପୋଲଟା ଯେଉଁ ହେଇଗଲା, ଲୋକମାନେ ବହୁତ ଶାନ୍ତିରେ ଯିବା ଆସିବା କରୁଛନ୍ତି। ଏଇ ହିସାବରେ ଦେଖିବାକୁ ଗଲେ ଖୁସି ତ ନିଶ୍ଚିତ ସମସ୍ତେ ରହିବେ। ଏଇଟା ତ ମେଳନଟା ହେଉଛି ସମସ୍ତଙ୍କର। ତେଣୁ ସମସ୍ତେ ଯେତେବେଳେ ଆସୁଛନ୍ତି, ଦେଖୁଛନ୍ତି ଗୋଟେ ନୂଆ ପ୍ରକାରର ମାନେ ମାହୋଲ ହେଇଛି, ନୂଆ ପ୍ରକାରର ତିଆରି ହେଇଛି। ଯେମିତି ଶୌଚାଳୟ ନଥିଲା, ଶୌଚାଳୟ ଏତେ ସ୍ପିଡ଼ରେ କାମ ହେଲା ଯେ ଆମେ 2ଟି ଶୌଚାଳୟ କରିଥିଲୁ, ମହିଳାଙ୍କର, ପୁରୁଷଙ୍କର। କିନ୍ତୁ ପୁରୁଷର ଟିକେ କମ୍ପ୍ଲିଟ୍ ହେଇପାରିଲା ନାହିଁ। ତେଣୁ ମହିଳାମାନଙ୍କର ମୁଁ କହିଲି ମାଆମାନଙ୍କର ଆଗ କରିଦେଲେ କ'ଣ ହେବ, ଆଟଲିଷ୍ଟ ସେମାନେ ଶୌଚାଳୟ ଟିକେ ଯାଇପାରିବେ। ଆଗରୁ ଶୌଚାଳୟଟା ନଥିଲା, ବହୁତ ହଇରାଣ ହରକତ ହେଉଥିଲେ। ତେଣୁ ଏସବୁ ଜିନିଷ ହେଇଛି। ଆମର ଗୋଟେ ଆପଣ ଦେଖିଥିବେ, ଯେଉଁ ସାଂସ୍କୃତିକ ମଣ୍ଡପ ଗୋଟେ ଆମେ ତିଆରି କଲୁ। ସାଂସ୍କୃତିକ ମଣ୍ଡପରେ ବିଭିନ୍ନ ସମୟରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିହେବ। ଓପନ୍ ମଣ୍ଡପଟା ରହିଲା ସେଠି, ବେହେରା ଭାଇମାନଙ୍କର ଲଉଡ଼ି ଖେଳ ପାଇଁ ତାଙ୍କର ଯେଉଁ ମଣ୍ଡପଟା ହେଲା, ଏଠି ଆମର ଗଣେଶ ମନ୍ଦିର ହେଲା। ତ ଗାଡ଼ିଆ ଯେଉଁ ଆମର ଯେଉଁ ପୋଖରୀଟା, ପୁଷ୍ପରିଣୀକି ପାହାଚ ହେଇ ପୋଖରୀକୁ ଗୋଟେ ସଫା ସଫି କରି ଯେମିତି ପୋଖରୀଟା ହେଲା।